ଟଙ୍କାର କଳା ବେପାରର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। 2 ଦିନିଆ ରିମାଣ୍ଡରେ ଆସିବ ଧଳା ଜହର ବେପାରୀ କେ ଭିକି ରାଓ। ଗତ 25 ତାରିଖରେ ନୟାଗଡ଼ ଜିଲ୍ଲାର ଏକ ଭଡ଼ା ଘରୁ 3 କେଜି 100 ଗ୍ରାମ ବ୍ରାଉନ୍ ସୁଗାର ଜବତ ଘଟଣାରେ ମାଫିଆ କେ ଭିକି ରାଓକୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଭିକିକୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ କ୍ରାଇମବ୍ରାଞ୍ଚ ଆବେଦନ କରିଛି। କିନ୍ତୁ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି। ଭିକିର ଭଡ଼ା ଘରୁ 3 କୋଟି ବ୍ରାଉନ୍ ସୁଗାର, 65,32,000 ଟଙ୍କା ଜବତ ହୋଇଥିଲା। କେବଳ ସେତିକି ନୁହେଁ, ତିନିଟି ବନ୍ଧୁକ ଏବଂ 43ଟି ଗୁଳି, ଟଙ୍କା ଗଣିବା ମେସିନ୍ ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରିଥିଲା crime branch STF. Brown sugar ଅସ୍ତ୍ରଶସ୍ତ୍ର ଚାଲାଣ ଘଟଣାର ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଅଛି। ତେଣୁ ମାଷ୍ଟର ମାଇଣ୍ଡକୁ ଗିରଫ କରିବାକୁ ରବି ଭିକିକୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଏବଂ ଭିକିକୁ 2 ଦିନିଆ ରିମାଣ୍ଡରେ ଆଣିବା ଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର କରିବ ବୋଲି ଆଶା ରହିଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୀପକ, ବର୍ତ୍ତମାନ ଭିକିକୁ 2 ଦିନିଆ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ପୁରା ଚେଷ୍ଟା କରିବ, ତା ସହିତ ଯେଉଁମାନେ ଲିଙ୍କରେ ଥିଲେ କିମ୍ବା କାହା ସହିତ ସେ ବ୍ୟବସାୟ କରୁଥିଲା, ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ ଥିଲା, ସେ ନେଇକି ସବିଶେଷ ତଥ୍ୟ ମିଳିଯାଇପାରିବ କ୍ରାଇମବ୍ରାଞ୍ଚକୁ।
ନିଶ୍ଚିତ ଭାବରେ ଡ୍ରଗ୍ସ ମାଫିଆ କେ ଭିକି ରାଓ, ଯାହାକୁ ନୟାଗଡ଼ରୁ କ୍ରାଇମବ୍ରାଞ୍ଚ ଏସଟିଏଫ ଗିରଫ କରିଥିଲା, ତାକୁ ଏବେ 2 ଦିନ ପାଇଁ ରିମାଣ୍ଡରେ ଆଣିବ। ରିମାଣ୍ଡ ବେଳେ ବିଶେଷ କରି ଯୋଉ ଖସିଥିବା ମାଷ୍ଟର ମାଇଣ୍ଡ, ତାକୁ ଖୋଜିବାକୁ ପ୍ରୟାସ କରିବ। ଦ୍ୱିତୀୟତଃ, ଜଣେ ବ୍ୟକ୍ତି କିଭଳି ଭାବରେ ଏତେ ଟଙ୍କା ସେ କେଉଁଠୁ ଆଣିଥିଲା, ଅର୍ଥାତ୍ ଭିକି ରାଓ ଘରୁ ଯେତେବେଳେ ଜବତ ହୋଇଥିଲା 65 ଲକ୍ଷ ଟଙ୍କା, ସେ ଟଙ୍କା କେଉଁଠୁ ଆଣିଥିଲା, ବ୍ରାଉନ ସୁଗାର ଟଙ୍କା ନା ଆଉ କୋଉ ଟଙ୍କା, ତାକୁ ନେଇ ମଧ୍ୟ ଖୋଳତାଡ଼ କରିବ। ଦ୍ୱିତୀୟତଃ, ଯୋଉ ବନ୍ଧୁକ ଜବତ ହୋଇଥିଲା 7 mm ର ଦୁଇଟି, ସରି, ତିନୋଟି ବନ୍ଧୁକ, ସେ ତିନୋଟି ବନ୍ଧୁକ କାହିଁକି ପାଖରେ ରଖିଥିଲା? ଯେତେବେଳେ ବ୍ରାଉନ ସୁଗାର ଚୋରାଚାଲାଣ ହୁଏ, ସେତେବେଳେ ସେ ବନ୍ଧୁକ ବ୍ୟବହାର କରୁଥିଲା ନା ବନ୍ଧୁକ ସେ ବିକୁଥିଲା, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଏଥିପାଇଁ ଯଦି ସ୍ପଷ୍ଟ ଭାବରେ ସେ ବନ୍ଧୁକ ମଧ୍ୟ କାରବାର କରେ, ତେଣୁ ସେ କେବଳ ବ୍ରାଉନ ସୁଗାର ମାଫିଆ ନୁହଁ, ସେ ବନ୍ଧୁକ ମାଫିଆ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ, ବ୍ରାଉନ ସୁଗାର ଆସୁଛି ପଶ୍ଚିମବଙ୍ଗରୁ, କିନ୍ତୁ ବନ୍ଧୁକ ଗୁଡ଼ିକ ଆସୁଛି ବିହାର ମୁଙ୍ଗେରରୁ। ତେଣୁ ଯଦି ବନ୍ଧୁକ ମାଫିଆ ଇଏ ସ୍ପଷ୍ଟ ହେଇପାରିଲା, ତେବେ ୟାର ଲିଙ୍କରେ ଗୋଟିଏ ଲିଙ୍କ ହଉଛି ବ୍ରାଉନ ସୁଗାର, ଦ୍ୱିତୀୟ ଲିଙ୍କ ହଉଛି ବନ୍ଧୁକ କାରବାର। ତେଣୁ ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ।
ଦୀପକ, ଯାହା ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜି ଯେଉଁ ସୂଚନା ଦେଇଥିଲେ, ଭଡ଼ା ଘରେ ତ ରହୁଥିଲା ନୟାଗଡ଼ରେ, କିନ୍ତୁ ଘର ତାର ଜଟଣୀ ଥିଲା, ସେଠାରେ ମଧ୍ୟ ଚଢ଼ାଉ କରାଯିବାର ସେମିତି କିଛି ସମ୍ଭାବନା ଅଛି କି କ୍ରାଇମବ୍ରାଞ୍ଚ ତରଫରୁ? ସେଠାରେ କିଛି ରଖାଯାଇଥାଇପାରେ ଜିନିଷ କିମ୍ବା ସେଠାରେ କାହା ସହିତ ସେ ଲିଙ୍କରେ ଥାଇପାରେ?
ଦେଖନ୍ତୁ, ସେ ଭଡା ଘରେ ଯେତେବେଳେ ଏସଟିଏଫ ଚଢାଉ କରିଥିଲା, ସେତେବେଳେ ସେ ଭଡା ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ଏବଂ ଯାଞ୍ଚ ବେଳେ ବ୍ରାଉନ ସୁଗାର, ବନ୍ଧୁକ ଏବଂ ଟଙ୍କା ଜବତ ହୋଇଛି। ତେଣୁ ଏବେ କେବଳ ସେ ଭଡା ଘର ମାଲିକ, କିଛି ସେ ଘର ମାଲିକକୁ ଏବେ ନୋଟିସ କରାଯାଇଛି, ସେ ଏସଟିଏଫ ରେ ହାଜର ହବ। ବିଶେଷ କରି ତାଙ୍କୁ ପଚରାଯିବ ଯେ ସେ ଘରଟିକୁ କାହାକୁ ଭଡା ଦେଇଥିଲେ ଏବଂ କେତେ ଟଙ୍କାର ଭଡା ଦେଇଥିଲେ ଏବଂ ଘର ସେ କେଉଁ ବାବଦକୁ ଭଡା ନେଇଥିଲା। ଏସବୁ ଦିଗ ନେଇ ଏବେ ଘର ମାଲିକକୁ ମଧ୍ୟ ଜେରା କରିବ ଏସଟିଏଫ।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଏହି ଘଟଣାରେ ଯେହେତୁ 2 ଦିନିଆ ରିମାଣ୍ଡରେ ଅଣାଯିବ କେ ଭିକି ରାଓକୁ, ତାଠାରୁ ଅଧିକ ଲିଙ୍କ ଏବଂ ଏହି ପୁରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଖୋଜି ବାହାର କରିବା ପାଇଁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ପୁରା ଦମ ଲଗାଇଦେବ। ପୁଣି ଥରେ ପୁରୀରେ ଲଜ୍ଜା, ଆଶ୍ରୟ ଦେଇ ଦୁଷ୍କର୍ମ ଅଭିଯୋଗ।